ଭଦ୍ରକ ବରପଦା ଇଞ୍ଜିନିୟରିଂ କଲେଜର ବିବାଦ ଥମିବାର ନାମ ନେଉନାହିଁ। ଭଦ୍ରକ ନାଗରିକ ମଞ୍ଚ କର୍ମଚାରୀ ପ୍ରତିନିଧିଙ୍କ ଆନୁକୂଲ୍ୟରେ ବରପଦା ଯାନ୍ତ୍ରିକ ବୈଷୟିକ ମହାବିଦ୍ୟାଳୟର ବିଭିନ୍ନ ସମସ୍ୟାକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ବରପଦା କଲେଜକୁ ନେଇ ମାନ୍ୟବର କୋର୍ଟଙ୍କ ରାୟ ପ୍ରକାଶ ପାଇବା ପରେ ପୁଣି ଏହି ଆଦେଶକୁ ନେଇ ଉପର କୋର୍ଟକୁ ଯିବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଥିବା ସୂଚନା ଦେଇଛନ୍ତି ଉପସ୍ଥିତ କର୍ମକର୍ତ୍ତା। ମଞ୍ଚର ଅଭିଯୋଗ ଅନୁଯାୟୀ କଲେଜର ବିଭିନ୍ନ ସମସ୍ୟାକୁ ନେଇ ହୋଇଥିବା ସମସ୍ତ ଅଭିଯୋଗର ସମାଧାନ ହୋଇନାହିଁ। ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଭେଟି ଅଭିଯୋଗ ବିଷୟରେ ଦୁଇଥର ଅବଗତ କରାଇଛନ୍ତି। ତେବେ ଖୁବ୍ ଶୀଘ୍ର ସମସ୍ୟା ସମାଧାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିବା କହିଛନ୍ତି। ତେବେ ବହୁ ପୂର୍ବରୁ କଲେଜର ସମସ୍ୟାକୁ ପୋଲିସ ପ୍ରଶାସନ ଅବହେଳା ଯୋଗୁଁ ଅନେକ କର୍ମଚାରୀ ଦରମା ନ ପାଇବା ସହ ଅତ୍ୟାଚାରିତ ହେଉଛନ୍ତି। ଆଗାମୀ ଦିନରେ ପୁଣି ଆଇନର ଆଶ୍ରୟ ନେବା ସହ କର୍ମଚାରୀଙ୍କ ପାଇଁ ପଦକ୍ଷେପ ନେବ ବୋଲି କହିଛି ମଞ୍ଚ।
କର୍ମଚାରୀ ପ୍ରତିନିଧି, ମୁଁ ଆପଣମାନଙ୍କ ମାଧ୍ୟମରେ ମୁଁ ଭଦ୍ରକର ଜନସାଧାରଣଙ୍କୁ କହିବାକୁ ଚାହୁଁଛି ଯେ ବରପଦା ଇଞ୍ଜିନିୟରିଂ କଲେଜକୁ କିଛି କୁଚକ୍ରୀ ଗୋଷ୍ଠୀ, କିଛି ଅଫିସର, କିଛି ପୋଲିସ ମିଶିକି ଗୋଟେ ଲୁଟତରାଜ କରୁଥିବା ଗୋଟେ ବ୍ୟକ୍ତିକୁ ପରୋକ୍ଷରେ ସାହାଯ୍ୟ କରୁଛନ୍ତି। ଏହା ବିରୁଦ୍ଧରେ ମୁଁ ଭଦ୍ରକ ଜନସାଧାରଣଙ୍କୁ ଅନୁରୋଧ କରୁଛି, ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛି। ଜିଲ୍ଲାପାଳ ତାଙ୍କୁ ଯେଉଁ କଲେଜ ଚଲେଇବାକୁ ଦେଉଛନ୍ତି, କିନ୍ତୁ ଅରାଜକତାର କିଛି ସେ କଥା ବୁଝୁନାହାନ୍ତି। ସେ ଉପରେ ମୁଁ ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛି, ଜିଲ୍ଲାପାଳ ଏକଥା ବୁଝନ୍ତୁ। ଜିଲ୍ଲାପାଳ ଯଦି ନ ବୁଝିବେ, ଭବିଷ୍ୟତରେ ଏଇଟା ଜନ ଆନ୍ଦୋଳନ ରୂପ ନେବ। ଆଉ ଭଦ୍ରକବାସୀ ମୁଁ ଅନୁରୋଧ କରୁଛି, ସେ ଆନ୍ଦୋଳନରେ ସମସ୍ତେ ସାମିଲ ହୁଅନ୍ତୁ। ପୁରାତନ ଅନୁଷ୍ଠାନ ଯେଉଁ ବରପଦା ଇଞ୍ଜିନିୟରିଂ କଲେଜ, ବହୁ ପୁରାତନ ଅନୁଷ୍ଠାନଟାକୁ ଆପଣ ରକ୍ଷା କରନ୍ତୁ। ଏତିକି ମୁଁ ଅନୁରୋଧ ସବୁ ଭଦ୍ରକବାସୀମାନଙ୍କୁ କହୁଛି। ନମସ୍କାର। ନାଇଁ ଆଜ୍ଞା, ନ୍ୟାୟିକ ପ୍ରକ୍ରିୟାରେ ବହୁତ ଜିନିଷ ଅଛି। ଯାହା ସେମାନେ ଅପରାଧ କରିଛନ୍ତି, ଏଥିରେ ତାଙ୍କ ଜୀବନରେ କେବେ କ୍ଲିନ୍ ଚିଟ୍ ପାଇପାରିବେ ନାହିଁ। କାହିଁକିନା ଅପରାଧରେ କେବେ କ୍ଲିନ୍ ଚିଟ୍ ହୁଏ ନାହିଁ। ସେଟା ସେ ଅର୍ଡ଼ରରେ ଅଛି। କାହାକୁ ନୋଟିସ୍ ନ ଦିଆ ହେଇକି ଯଦି କେସ୍ ଡ୍ରପ୍ କରିଗଲା, କ'ଣ କ୍ଲିନ୍ ଚିଟ୍ ହେଇଗଲା? ଏହା ଉପରେ ହିୟରିଂ ତ କରିବା ଉଚିତ ନା। ନୋଟିସ୍ କରାଯାଇ ନାହିଁ। ଯିଏ କେସ୍ କରିଛନ୍ତି, ତାଙ୍କୁ ୱିଦାଉଟ୍ ନୋଟିସ୍ରେ ତାଙ୍କୁ କୋର୍ଟରେ ହିୟରିଂ କରା ନଯାଇ, ତାଙ୍କର ମାନେ ଗ୍ରିଭାନ୍ସଟା ଶୁଣା ନଯାଇ ଯେତେବେଳେ କେସ୍ଟା ଡ୍ରପ୍ ହେଇଗଲା, ଡ୍ରପ୍ ହେଇଗଲା ପରେ କ'ଣ ଏଇଟା କ୍ଲିନ୍ ଚିଟ୍ ହେଇଗଲା? କେମିତି କ୍ଲିନ୍ ଚିଟ୍ ହେଇଯିବ? ଏହାର ନ୍ୟାୟିକ ପ୍ରକ୍ରିୟା ଏଇଟା ଆଜ୍ଞା SDJM କୋର୍ଟରେ ହେଇଛି, ଏହାର ଉପର କୋର୍ଟ ମଧ୍ୟ ଅଛି। ବହୁତ ନ୍ୟାୟିକ ପ୍ରକ୍ରିୟାରେ ବହୁ ଜିନିଷ ଆଜ୍ଞା ହେଇପାରିବ, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଅଛି। ଏଥିରେ ସିଏ ଯାହା କରିଛନ୍ତି ଅପରାଧ, ଏଥିରେ କ୍ଲିନ୍ ଚିଟ୍ ତ ଜୀବନ ଭରି ପାଇପାରିବେ ନାହିଁ।
19 ମସିହାରେ ମଧ୍ୟ ସେ ପୋଲିସକୁ କରଗତ କରିକି police mistake of facts report ଦେଇଥିଲା। ପୁଣି ଆମେ ତାକୁ ପ୍ରୋଟେଷ୍ଟ, ଆମର ଯେ ଇନଫର୍ମେଣ୍ଟ ଅଛନ୍ତି ସିଏ ତାକୁ ପ୍ରୋଟେଷ୍ଟ କଲା ପରେ ପୁଣି ରିଇନକ୍ୱାରି ହେଲା। କିନ୍ତୁ ପୋଲିସ ଇଏ ସରକାର ବଦଳିଥିଲେ ମଧ୍ୟ ପୁଣି ପୋଲିସ ମିଷ୍ଟେକ୍ ଅଫ୍ ଫ୍ୟାକ୍ଟସ୍ ଦେଇଛି। ମୋ କହିବା କଥା, ସେ କେସ୍ରେ ମୁଁ ଏବଂ ମୋର ଅନ୍ୟ କିଛି କର୍ମଚାରୀ ଭାଇମାନେ ଅଛନ୍ତି, ଯେଉଁମାନଙ୍କୁ CrPC 161ରେ କୌଣସି ଷ୍ଟେଟମେଣ୍ଟ ନ ନେଇକି ପୋଲିସ ଦେଇଛି ଯେ ଆମେ ଷ୍ଟେଟମେଣ୍ଟ ଦେଇଛୁ। ତେଣୁ ପୋଲିସର କାର୍ଯ୍ୟକଳାପକୁ ଆମେ ନିନ୍ଦା କରୁଛୁ ଏବଂ ସନ୍ଦେହଜନକ ପୋଲିସ ତାଙ୍କର କରଗତ ହେଇକି ଏସବୁ ଭୁଲ କାମ କରିଛି ବୋଲି ମୁଁ ଦୃଢ଼ ଭାବରେ କହୁଛି। ଏବଂ ଯଦି ପୋଲିସର ସାହସ ଅଛି, ମୋତେ ଚ୍ୟାଲେଞ୍ଜ କରନ୍ତୁ ବୋଲି ମୁଁ ପୋଲିସକୁ ମଧ୍ୟ ଆହ୍ୱାନ ଦେଉଛି। ତେଣୁ ୟାର ମଧ୍ୟ ନ୍ୟାୟିକ ପ୍ରକ୍ରିୟାରେ ଉପରସ୍ତର ଅଛି ଏବଂ ଇଏ ଯିଏ ଇନଫର୍ମେଣ୍ଟ ଅଛନ୍ତି, ଆପଣ ତାଙ୍କୁ ପଚାରି ପାରିଲେ ସିଏ କ'ଣ ଷ୍ଟେଟମେଣ୍ଟ ଦେବେ, କ'ଣ କରିବେ, ସେମାନେ ଜାଣିଛନ୍ତି। କିନ୍ତୁ ମୁଁ ଜାଣିଛି, ଯେହେତୁ ଆମର ଷ୍ଟେଟମେଣ୍ଟ ନିଆଯାଇନି, ପୋଲିସ ଏଭଳିଆ କରିଛି, ତେଣୁ ତାଙ୍କ ପକ୍ଷେ ମଧ୍ୟ ସେଇଭଳିଆ କ'ଣ ଷ୍ଟେଟମେଣ୍ଟ ନ ନେଇକି ପୋଲିସ ଏଇଭଳିଆ କରିଥିବ ବୋଲି ମୁଁ ଦୃଢ଼ ନିଶ୍ଚିତ। ଏଥିରୁ ସିଏ ମୁକ୍ତ ହୋଇନାହାନ୍ତି, ସିଏ ଚଞ୍ଚକତା କରିକି ଏଇ ଯେଉଁ ରିପୋର୍ଟ ଦେଉଛନ୍ତି। ଏବଂ ମୁଁ ଆପଣମାନଙ୍କୁ କହି ରଖେ, ସିଏ ତ ବାରମ୍ବାର କହୁଛନ୍ତି ମୁଁ ସୋସାଇଟିର ପ୍ରେସିଡେଣ୍ଟରୁ ରିଜାଇନ୍ କରିଛି, ସରକାର ନେଇଯାଆନ୍ତୁ। ପୁଣି ଏଭଳି କରିବାର କାରଣ କ'ଣ? ତାହେଲେ କେଉଁ ଅଧିକାର ସିଏ ଅଛନ୍ତି? ଏବଂ ଯେଉଁ ହାଇକୋର୍ଟର ଅର୍ଡ଼ର ମଧ୍ୟ ଡିସମିସ୍ ହେଇଯାଇଛି, ଡିସମିସ୍ ହେଇସାରିଲା ପରେ ସିଏ ସୁପ୍ରିମକୋର୍ଟ ଗଲେନି କାହିଁକି? ତାଙ୍କୁ ପଚାରନ୍ତୁ। 12,796 କେସ୍ ଆପଣ ଯେଉଁଟା କରିଥିଲେ ଆମେ କରିଛୁ, ତାହେଲେ ସିଏ କେସ୍ ଡିସମିସ୍ ହେଲା ମାନେ ସିଏ ସୁପ୍ରିମକୋର୍ଟ କାହିଁକି ଗଲେନି? ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ପ୍ରଶ୍ନ ପଚାରନ୍ତୁ, ଯେତେବେଳେ ଜିଲ୍ଲାପାଳ ତା ଦେହରେ ପକ୍ଷଭୁକ୍ତ ଅଛନ୍ତି ଏବଂ ସେ କେସ୍ ଡିସମିସ୍ ହେଇଛି, ତେଣୁ କେଉଁ ଆଧାରରେ ଜିଲ୍ଲାପାଳ ତାଙ୍କୁ ପୁଣି କଲେଜ ପରିଚାଳନା କରିବା ପାଇଁ ଦେଇଛନ୍ତି? କ'ଣ ଚୋର ହାତରେ ଚାବି କାଟି ଦେଉଛନ୍ତି ଏ ଅନୁଷ୍ଠାନକୁ ନଷ୍ଟ କରିବା ପାଇଁ? ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛି ଜିଲ୍ଲାପାଳ ମହୋଦୟଙ୍କୁ, ରାଜ୍ୟ ସରକାରଙ୍କୁ, ସ୍ଥାନୀୟ ବିଧାୟକ, ସାଂସଦ, ସ୍ଥାନୀୟ ମନ୍ତ୍ରୀ, ବୈଷୟିକ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ ସର୍ବୋପରି ଭଦ୍ରକ ଜିଲ୍ଲାର ପୁଅ ମାନ୍ୟବର ଶ୍ରୀଯୁକ୍ତ ମନମୋହନ ସାମଲ ଯିଏ ରାଜ୍ୟ ସଭାପତି ଅଛନ୍ତି ବର୍ତ୍ତମାନ ସରକାର ଦଳର, ସମସ୍ତଙ୍କୁ ଅନୁରୋଧ କରୁଛି ଇଏ ଅନୁଷ୍ଠାନକୁ ବଞ୍ଚନ୍ତୁ, ଭଦ୍ରକର ଗୌରବ, ଗର୍ବ ଗୌରବକୁ ଆପଣମାନେ ରକ୍ଷା କରନ୍ତୁ।
ଭଦ୍ରକରୁ ଦୁର୍ଗାଶଙ୍କର ବିଶ୍ୱାଳଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।